ସରକାରଙ୍କ ଲାଇସେନ୍ସ ପ୍ରାପ୍ତ ବିଦେଶୀ ଓ ଦେଶୀ ମଦ ବିକ୍ରିକୁ ବିରୋଧ କରି ଭାଟି ଓ ବିଦେଶୀ ମଦ ଦୋକାନର ତାଲା ଭାଙ୍ଗି ତାଲା ପକାଇଲେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ଓ କଂଗ୍ରେସ କର୍ମୀ। ନମସ୍କାର, TV7 Odisha digital news ଚ୍ୟାନେଲରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ସରକାରଙ୍କ ଠାରୁ ବିଦେଶୀ ମଦ ଓ ଦେଶୀ ମଦ ବିକ୍ରି ପାଇଁ ଲାଇସେନ୍ସ ପ୍ରାପ୍ତ ଦୋକାନକୁ ବିରୋଧ କରି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ସାଉନ୍ତା ଓ କର୍ମୀ ତାଲା ଭାଙ୍ଗି ଦୋକାନୀଙ୍କୁ ବାହାର କରି ନୂଆ ତାଲା ପକାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ବିଧାୟକ ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗୀୟ ଅଧିକାରୀଙ୍କୁ ସାକ୍ଷାତ କରି ଲିଖିତ ଭାବେ ଜଣାଇଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ବନ୍ଧୁଗାଁ ବ୍ଲକର କିଛି କଂଗ୍ରେସ ଦଳର କର୍ମୀଙ୍କୁ ନେଇ ବିଧାୟକ ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ବ୍ୟାନର ଓ ସ୍ଲୋଗାନ ଦେଇ ମଦ ଦୋକାନରେ ପହଞ୍ଚିଥିଲେ। ପ୍ରଥମେ ବିଦେଶୀ ମଦ ଦୋକାନରେ ପହଞ୍ଚି ଭିତରେ ପ୍ରବେଶ କରି ବୁଲି ଦେଖିଥିଲେ। ପରେ ଦୋକାନ ମାଲିକଙ୍କୁ ବାହାର କରି ଦୋକାନରେ ବିଧାୟକ ନିଜେ ନୂଆ ତାଲା ଦେଇ ଆଜିଠାରୁ ମଦ ବିକ୍ରି ବନ୍ଦ ସହିତ ଏଠାକୁ ଆସିବାକୁ ହେବ ନାହିଁ କହିଥିଲେ। ପରେ ଦେଶୀ ମଦ ଭାଟିରେ ପହଞ୍ଚି ଚାବି ପଡ଼ିଥିବା ବନ୍ଦ କୋଠରୀ ଗୁଡ଼ିକୁ ଖୋଲିବାକୁ କହିଥିଲେ ବିଧାୟକ। ମାଲିକ ନିଜ ପାଖରେ ଚାବି ନାହିଁ କହିବାରୁ ଶାବଳରେ ତାଲା ଭାଙ୍ଗିବାକୁ ତାଗିଦ କରିଥିଲେ। ପରେ ବିଧାୟକ ପବିତ୍ର ସାଉନ୍ତା ମହୁଲ ବସ୍ତା, ମଦ ପ୍ୟାକିଂ ଓ ପଚ ଥିବା କୋଠରୀ ଭିତରେ ପଶି ଦେଖିଥିଲେ। ବୟସ୍କ ବୃଦ୍ଧଙ୍କୁ ଘର ଭିତରୁ ବାହାରି ଚାଲିଯିବାକୁ ଜଣାଇଥିଲେ। କିନ୍ତୁ ମାଲିକ ବୃଦ୍ଧ ଜଣକ ମୋତେ ଏଠାରେ ଫାଶୀ ଦେଇଦିଅ, ମୁଁ କେଉଁଆଡ଼େ ଯିବି ନାହିଁ କହିବାରୁ ବିଧାୟକ ରାଗିଯାଇ ତାଙ୍କ ଦୁଇ ଜଣ କର୍ମୀଙ୍କୁ ତାଙ୍କ ଗାଡ଼ିରେ ବସାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବୃଦ୍ଧ ମାଲିକଙ୍କୁ ହାତ ଧରି ବିଧାୟକଙ୍କ ଗାଡ଼ିରେ ବସାଇଥିଲେ। ଏହି ସମୟରେ ସ୍ଥାନୀୟ ପୋଲିସ ଥାନାରୁ ଏସ୍ଆଇ ବିଜୟ ମୁର୍ମୁ ଓ ନାରାୟଣପାଟଣା ଅବକାରୀ ବିଭାଗୀୟ ଅଧିକାରୀ ମାଝୀ ଗୌରୀ ପଟ୍ଟନାୟକ ପହଞ୍ଚିବା ପରେ ବିଧାୟକଙ୍କୁ ଦେଶୀ ବିଦେଶୀ ମଦ ଦୋକାନ ବନ୍ଦ କରିବା ଖବର ଜାଣିନଥିବା କହିଥିଲେ। ଶୁଣନ୍ତୁ, ବିଭାଗୀୟ ଅଧିକାରୀ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ୱାଇସିରେ ଅଛି ପ୍ରେଜେଣ୍ଟ।
ସାର୍, ଆଜି ଆପଣ ଯେଉଁ ମାନେ ହେଲା ରାଲି କଲା କରାଗଲା, ଆପଣଙ୍କ ପାଖରେ କ'ଣ ଖବର ଥିଲା?
ନା, ଆମର କିଛି ଖବର ନଥିଲା। ବର୍ତ୍ତମାନ ମୋତେ ଆମର କୋରାପୁଟ ଜିଲ୍ଲା ଆଇଆଇସି କହିଲେ ଯେ ଏମିତି ରାଲି ହେଉଛି ଆଉ ଘଟଣା କ'ଣ ହେଇଛି କ'ଣ ଏମିତି ଇଏ ଯାଅ ଟିକେ ଦେଖିକି ଆସିବ ବୋଲି ମୋତେ କହିଲେ।
କିନ୍ତୁ ସବୁ ମାନେ ଗୋଟେ ହେଉଛି ବିଦେଶୀ ମଦ ଆଉ ଦେଶୀ ମଦ ଭାଟି ଯେଉଁଟା ଅଛି ସବୁଠି ଚାବି ପକେଇଛନ୍ତି।
ନାଇଁ, ଆମର ଗଭର୍ଣ୍ଣମେଣ୍ଟ ଦୋକାନର ଲାଇସେନ୍ସ ଦୋକାନଟା ସେମିତି କିଛି ତ କହିହେବନି ଆମେ, କିନ୍ତୁ ଭାଟିର ଜିନିଷଟା ଲାଇସେନ୍ସ ବନ୍ଧା ହେଉଛି, ସେ ସେଇଟା ପାଇଁ କରୁଛି।
କିନ୍ତୁ ବିଧାୟକ ତ ଚାବି ପକାଇଲେ ଆଜି।
ନା, ସେଇଟା ଆମେ ଜାଣିନୁ।
ନାଇଁ, ପକାଇଛନ୍ତି, ଆମେ ଜାଣିଛୁ।
ନାଇଁ, ଆମେ ଜାଣିନୁ।
ଜାଣିନାହାନ୍ତି।
ଆମକୁ କିଛି ନଲେଜ ଆମକୁ ଆସିନି। ଆମେ ସେ ଭିତରେ ଚାବି ପକେଇଲେ ନ ଆମର ନିର୍ଦ୍ଦେଶ କିଛି ନାହିଁ, ଆମ ଖାଲି ଆସିବା ପାଇଁ ଆମ ନିର୍ଦ୍ଦେଶ।
ଆପଣଙ୍କ ନିର୍ଦ୍ଦେଶ କ'ଣ ଅଛି ଆଜି? କେବଳ ଆସିବା ପାଇଁ? ଆଚ୍ଛା।
ଆମକୁ ଲେଟର ଆସିନି। ଯଦି ଆସିବ ବୋଲେ ଆମେ ଆକ୍ସନ୍ ନେବୁ ଭାଟି ପ୍ରତି, ଲାଇସେନ୍ସ ଦୋକାନ ପ୍ରତି ଆମେ ନେବୁ action।
Licence ରଦ୍ଦ କରିବ କହୁଛନ୍ତି।
ଆଜ୍ଞା?
ଲାଇସେନ୍ସ ରଦ୍ଦ କରିବ ବୋଲି କହୁଛନ୍ତି, ଏ ବିଷୟରେ କ'ଣ କହିବେ?
ନାଇଁ, ଲାଇସେନ୍ସ ରଦ୍ଦ କରିବେ କିଏ କହିଲା? ମୁଁ ତ କହିନି। ଏଇଟା Government licence.
ନାଇଁ। MLA କହୁଛନ୍ତି ଲାଇସେନ୍ସ ରଦ୍ଦ
କରିପାରିବେ। ଆମେ ତ ସେ ଭିତରେ କିଛି କହିବାର ନାହିଁ, ସେଇଟା କଲେକ୍ଟର ଅଛନ୍ତି।
ନାଇଁ, ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଆଉ ଭାଟି ଗୁଡ଼ାକ ଛାଡ଼ିକରି ସେମାନେ
ନାଇଁ, ଆମକୁ କଲେକ୍ଟର ନିର୍ଦ୍ଦେଶ ନ ଆଇଲା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଆମେ କିଛି କରିପାରିବୁ, କାହିଁକି ଆମର ସେ ପାୱାରଟା ନାହିଁ, ଯେଉଁଟାକି ଲାଇସେନ୍ସ ଦେଉଛନ୍ତି କଲେକ୍ଟର, ସୁପରିଟେଣ୍ଡେଣ୍ଟ, ସେଇଟା ଜାଣିବେ। ତାଙ୍କେ ଆମକୁ ଚିଠି ଆସିଲେ ଆମେ ବନ୍ଦ କରିଦେବୁ, ଅସୁବିଧା କିଛି ନାହିଁ।
କିନ୍ତୁ ସେଟା କହୁଛନ୍ତି ବେଶୀ ହେଉଛି ଆନ୍ଧ୍ରାରୁ, ନବରଙ୍ଗପୁରରୁ ବହୁତ ଦେଶୀ ଗୁଡ଼ା ଆସୁଛି।
ନାଇଁ।
ଏକ୍ସାଇଜ ଲୋକ କିଛି ପଦକ୍ଷେପ ନେଉନାହାନ୍ତି।
ସେମିତି କିଛି ଆମକୁ ଖବର ନାହିଁ ଆଜ୍ଞା, ଆନ୍ଧ୍ରାରୁ ଆସୁନି। ଆନ୍ଧ୍ରାରୁ ଇଏ ଯେଉଁମାନେ ପବ୍ଲିକ ରାନ୍ଧିକି ପଠାଉଛନ୍ତି ସେଟା ଯେଉଁ ଆନ୍ଧ୍ରା ଆମେ ବି କେତେ ବର୍ଡ଼ରରେ ଜଗି କେସ୍ କରିଛୁ, ଏରିଆ ବି ଆମେ କେତେ ଜାଗାରେ ଭିଲେଜ ଗୁଡ଼ାକ ବୁଲି କେସ୍ କରିଛୁ ଯେଉଁଟାକି ଆଇଲିଗର ହେଉଛି ଆଉ। କିନ୍ତୁ ଏଠୁ ଆନ୍ଧ୍ରା ଯିବାର ସେମିତି ଆମ ଖବର କିଛି ନାହିଁ।
କିନ୍ତୁ ଏବେ ଦେଖନ୍ତୁ।
କଲେକ୍ଟର ଯାହା ଆମକୁ ଉପଦେଶ ଦେବେ, ଯାହା ଅର୍ଡ଼ର ଦେବେ, ତାହିଁ ପୁରା ଆମେ ଫଲୋ।
ଏହି ଦେଶୀ ଓ ବିଦେଶୀ ମଦ ବନ୍ଦ ସମୟରେ ସୀମାନ୍ତ ଅଞ୍ଚଳର ଅନେକ ଦେଶୀ ମଦ ବିକ୍ରି କରୁଥିବା କିଛି ସମର୍ଥକ ରହିଥିବା ଦେଖିବାକୁ ମିଳିଛି। ଦେଶୀ ଓ ବିଦେଶୀ ମଦ ବିକ୍ରି ବନ୍ଦ କରିବାକୁ ବିଧାୟକ ଶାନ୍ତି ଶୃଙ୍ଖଳାର ସହିତ ବସି ପ୍ରତିବାଦ କରି ସରକାରଙ୍କ ପାଖରେ ଦାବି କରିବା ଉଚିତ ଥିଲା। ବିହାରୀମାନେ କ'ଣ ଆମ ଦେଶର ନାଗରିକ ନୁହନ୍ତି କି? ସ୍ଥାନୀୟ ଅଞ୍ଚଳରେ ଏହି ପ୍ରକାର ଭାବରେ ବିଧାୟକଙ୍କ ଦ୍ୱାରା ଦେଶୀ ବିଦେଶୀ ମଦ ବିକ୍ରିକୁ ବିରୋଧ କରୁଥିବା ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ସମସ୍ତ ବିହାରୀ ମଦ ଦୋକାନୀ ବିଧାୟକଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ କରିଥିବା ଶୁଣିବାକୁ ମିଳିଛି। ଦୋକାନୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ମଦ ଦୋକାନ ବନ୍ଦ କରିବା ସମୟରେ ବନ୍ଧୁଗାଁ ବ୍ଲକର କଂଗ୍ରେସ ଦଳର ପୂର୍ବତନ ବିଧାୟକ ପ୍ରତିନିଧି କାମେଶ୍ୱର ରତ୍ନାଲୁ, ବ୍ଲକ ସଭାପତି ଡି ଏଙ୍କେଟି, ରତନା ଦାବଡ଼ା ସିଂ, ସାଧନା ପିଡ଼ିକା, କେ ଭାରତ ରାଜୁ, କୁମାର ଖସଲା, ରିଙ୍କୁ ଗର୍ଦା, ଗୁମ୍ଫା କାଡ୍ରାକା, କେ ପାଣ୍ଡୁ, ଟଙ୍କ ବିଷୟୀ, ଭି ଦୁର୍ଗା ୱାଡ଼କା, ଦାମ ୱାଡ଼କା, ସାରକା ଶିବା, କୁମାର ଖସଲା, ଏହିପରି ଲକ୍ଷ୍ମୀପୁର ବ୍ଲକର ଅନେକ କଂଗ୍ରେସ କର୍ମୀ ବୃନ୍ଦ ଉପସ୍ଥିତ ରହିଥିଲେ। ଏହି ମଦବନ୍ଦ ରାଲିରେ 100ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ବିଧାୟକ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ। ଦାବି, ନ୍ୟାଯ୍ୟ ଦାବି ରାଜ୍ୟ ସରକାର ମାନି ନିଅ। ବନ୍ଧୁଗାଁ ଅଞ୍ଚଳରେ ବିହାରୀ ମଦ ବନ୍ଦ ହଉ। ବନ୍ଧୁଗାଁ ଅଞ୍ଚଳରେ ବିହାରୀ ମଦ ବନ୍ଦ ହଉ। ବନ୍ଧୁଗାଁ ଅଞ୍ଚଳରେ ଦେଶୀ ବିଦେଶୀ ମଦ ବନ୍ଦ ହଉ। ବନ୍ଧୁଗାଁ ଅଞ୍ଚଳରେ ଦେଶୀ ବିଦେଶୀ ମଦ ବନ୍ଦ ହଉ। ଆମର ଦାବି ରାଜ୍ୟ ସରକାର ମାନି।
ଲକ୍ଷ୍ମୀପୁର, ପବିତ୍ର ସାଉନ୍ତା।
ସାର୍, ଆଜି କ'ଣ ପାଇଁ ଏ ଜିନିଷଟା କରୁଛନ୍ତି?
ଦେଖନ୍ତୁ, ଏ ଆଜିର ସମସ୍ୟା ନୁହଁ କି ଏ କେବଳ ଏ ଅଞ୍ଚଳର ସମସ୍ୟା ବୋଲି ନୁହଁ। ମଦକୁ ନେଇ ଏ ଅଞ୍ଚଳରେ ପ୍ରତ୍ୟେକ ଦିନ ଆମ ପାଖରେ ଅଭିଯୋଗ ଆସୁଛି କି ନିମ୍ନମାନର ମଦ, ଡୁପ୍ଲିକେଟ୍ ମଦ ଏବଂ ବିଷାକ୍ତକାର ମଦ ଏ ଅଞ୍ଚଳରେ ବିକ୍ରି ହେଉଛି ଏବଂ ବିପୁଳ ମାତ୍ରାରେ ବିକ୍ରି ହେଉଛି। ପୁଣି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପୋଲିସ ପ୍ରଶାସନ ମଧ୍ୟ ସବୁ ଦେଖି, ସବୁ ଜାଣିଶୁଣି ମଧ୍ୟ ଚୁପ୍ ବସିଛି। ଏବଂ ସାଧାରଣ ଲୋକ, ଆମ ଆଦିବାସୀ ଲୋକ ପରମ୍ପରାରେ ମଦକୁ ବ୍ୟବହାର କରନ୍ତି। ଯଦି କେତେବେଳେ କିଣି ଆଣିକି ଘରେ ବି 2 ଲିଟର କି ଲିଟର ଆଣି ରଖିଲେ ସେମାନଙ୍କ ଉପରେ ସେମାନଙ୍କୁ ଆକ୍ସନ୍ ନିଆଯାଉଛି, ସେମାନଙ୍କୁ ଆରେଷ୍ଟ କରାଯାଉଛି। କିନ୍ତୁ ଏମାନେ ଲକ୍ଷ ଲକ୍ଷ ଲିଟର ରାନ୍ଧିକିରି ଲୋକଙ୍କୁ ବିକୁଛନ୍ତି ଏବଂ ଲୋକଙ୍କୁ ମାନେ ମାରି ଦେଉଛନ୍ତି, ଆକ୍ସନ୍ ନିଆଯାଏ ନାହିଁ। ଯାହାଫଳରେ ମୁଁ ବାରମ୍ବାର ସରକାରଙ୍କୁ ମଧ୍ୟ, ମୋ ପାଖରେ ଚିଠି ମଧ୍ୟ ଅଛି, ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ମଧ୍ୟ 13 ନମ୍ବର ଚିଠି କରିଥିଲି, ଇଭେନ୍ ମିନିଷ୍ଟରଙ୍କୁ ମଧ୍ୟ ଚିଠି କରିଥିଲି, ଏକ୍ସାଇଜ୍ ଇନ୍ସପେକ୍ଟରଙ୍କୁ ମଧ୍ୟ ଚିଠି କରିଥିଲି, ଏକ୍ସାଇଜ୍ ଇନ୍ସପେକ୍ଟର ଦୁଇ ତିନି ଥର ଚିଠି ଦେଇଛି। ମୋ ପାଖରେ ସବୁ ଚିଠିର ଡେଟ୍ ଅଛି ଏବଂ ସେମାନଙ୍କୁ ମୁଁ ନିଜେ ଯାଇକରି ନିଜେ ଦେଇଛି ମଧ୍ୟ। ସେମାନେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ଯାହାଫଳରେ ନେଲେ ନାହିଁ। ବାଧ୍ୟ ହେଇକି ମୁଁ ଆସିଲି। ଲୋକଙ୍କର ଅଭିଯୋଗ, ଯେହେତୁ ଲୋକଙ୍କ ପ୍ରତିନିଧି ମୁଁ, ଲୋକ ମୋତେ ଭୋଟ ଦେଇଛନ୍ତି, ଲୋକଙ୍କର ଅସୁବିଧାକୁ ମୁଁ ଛିଡ଼ା ହେବାକୁ ମୋର କର୍ତ୍ତବ୍ୟ। ତେଣୁ ମୁଁ ନିଜେ ଆସିକିରି ପୋଲିସ ପ୍ରଶାସନର ସହଯୋଗରେ ମଦ ଭାଟିକୁ ଏବଂ ବନ୍ଧୁଗାଁର ୱାଇନ୍ ସପ୍କୁ, କେବଳ ଯେ ଆଜି ବନ୍ଧୁଗାଁ ବୋଲି ନୁହଁ, ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜାଗାର ପ୍ରତ୍ୟେକ ମଦ ଭାଟିକୁ ଏବଂ ପ୍ରତ୍ୟେକ ୱାଇନ୍ ସପ୍କୁ ଆଜି ବନ୍ଦ କରିଛୁ ଆମେ। ଆଉ ଏହାକୁ ଲୋକ ସମର୍ଥନ କରିଛନ୍ତି। ଲୋକ ହିଁ ଏହାକୁ, ଲୋକଙ୍କର ଉଦ୍ଦେଶ୍ୟ ଥିଲା କି ଏ ଅଞ୍ଚଳରୁ ମଦ ହଟିଯାଉ ବୋଲି। ତେଣୁ ଲୋକଙ୍କୁ ସହଯୋଗ କରିବା ପାଇଁ ଆଜି ଆସିକିରି ପୋଲିସର ସହାୟତାରେ ଆଜି ପ୍ରତ୍ୟେକ ମଦ ଦୋକାନକୁ ବନ୍ଦ କରାଯାଇଛି। କେବଳ ନିରୀହ ଉପରେ ଅତ୍ୟାଚାର କରିବା ଶିଖିଛନ୍ତି ଏକ୍ସାଇଜ୍ ପୋଲିସ, କେବଳ ନିରୀହ ଉପରେ ଅତ୍ୟାଚାର କରିବା ଶିଖିଛନ୍ତି ଏମାନେ। ଏ ବିହାରୀ, ଏ ଯେଉଁ ବାହାରୁ ଆସି ଲାଇସେନ୍ସ କରିକି ଯେଉଁ ମଦ ବିକୁଛନ୍ତି ଏବଂ ନିମ୍ନମାନର ମଦ, ଡୁପ୍ଲିକେଟ୍ ମଦ ବିକୁଛନ୍ତି, ସେମାନଙ୍କ ଉପରେ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେମାନଙ୍କ ସାଥିରେ ସବୁବେଳେ ସଲାସୁତୁରାରେ ରହୁଛନ୍ତି। ଆପଣ ଦେଖୁଥିବେ, କାପଲଡ଼ା, ପେଦଲଡ଼ା, ଆଲମଣ୍ଡା ପଞ୍ଚାୟତରେ ଆନ୍ଧ୍ରରୁ ପୋଲିସ ଆସି ଆମ ଲୋକଙ୍କୁ ଆରେଷ୍ଟ କରି ନେଉଛି। ଆମ ଲୋକ ଯଦି ଘରେ ଲିଟରଟିଏ ନେଇକି ରଖିଥିବେ ପୂଜା ପାଇତି ପାଇଁ କିମ୍ବା କୌଣସି ଯାନଯାତ୍ରା ପାଇଁ, ଆମ ଲୋକଙ୍କୁ ଆରେଷ୍ଟ କରାଯାଉଛି। କିନ୍ତୁ ଏମାନେ ଖୁଲମ ଖୁଲା ବିକୁଛନ୍ତି, ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାକି ଅତି ଦୁଃଖଜନକ ଘଟଣା। ଏବଂ ଆପଣ କିଛି ଦିନ ପୂର୍ବରୁ ଦେଖି ବି ଥିବେ, ଜାଣି ବି ଥିବେ, ବନ୍ଧୁଗାଁ, ଆଲମଣ୍ଡା, କାପଲଡ଼ା, ପେଦଲଡ଼ା ଅଞ୍ଚଳରୁ ଅନେକ ଲୋକଙ୍କୁ ଆନ୍ଧ୍ର ପୋଲିସ ଆରେଷ୍ଟ କରି ଓଡ଼ିଶା ପୋଲିସର ଜିମା ଦେଇଛି, ଯାହା ଏକ ଦୁଃଖଜନକ ଘଟଣା। ବିଭିନ୍ନ ଲୋକ ବିଭିନ୍ନ ସମସ୍ୟାରେ ଥାଉଛନ୍ତି। ବିଭିନ୍ନ ଆଜି ସମସ୍ତେ ଆଗେଇ ଆସିଛନ୍ତି, ଜନସାଧାରଣ ଆଗେଇ ଆସିଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଆସିଥିଲି। ଆଉ ଆଜି ବନ୍ଦ କରାଯାଇଛି। ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ, ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ଭାବରେ ମଦ ବନ୍ଦ ଯେପରି ଭାବରେ ହେଇପାରିବ, ତା ପାଇଁ ଆମେ ଆଜି ଚେଷ୍ଟା କରୁଛୁ। ଏବଂ ଆସନ୍ତା ଦିନରେ ଯଦି ପୁନର୍ବାର ଏକ୍ସାଇଜ୍ ପୋଲିସ ଏ ମଦ ବେପାରୀଙ୍କ ସାଥିରେ ସଲାସୁତୁରା ହେଇ ଯଦି ଦୋକାନ ଖୋଲେ, ତାହେଲେ ଜନ ଆନ୍ଦୋଳନ ହେବ ଏବଂ ପ୍ରତ୍ୟେକ ଜାଗାରେ ଚକ ବନ୍ଦ କରାଯିବ।
ସାର୍, ଏଡ଼େ ବଡ଼
ନ ନିଏ, ତାହେଲେ ଏକ ଜନ ଆନ୍ଦୋଳନ ନିହାତି ଭାବରେ ହେବ।
ସାର୍, ସବୁଦିନ ପାଇଁ ମଦ ବନ୍ଦ ହେବ ତ ସାର୍?
ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନା, ଚେଷ୍ଟା ନାହିଁ, ବନ୍ଦ କରିବେ କି?
ଆମେ ସମ୍ପୂର୍ଣ୍ଣ, ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉ, ଏ ଅଞ୍ଚଳରେ ମଦ ହିଁ ନ ଆସୁ ବୋଲି।
ସାର୍,
ଏକ୍ସାଇଜ ଇନ୍ସପେକ୍ଟର, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ।
ଆକ୍ଚୁଆଲି ବହୁତ ଗୁଡ଼ାଏ ଗୁଡ଼ ଆସୁଛି। ତା ସହିତ ଆନ୍ଧ୍ର ଓଡ଼ିଶାର ଯେଉଁ ଏକ୍ସାଇଜ୍ ଅଛନ୍ତି, ସେମାନେ ସାଧାରଣତଃ ସାର୍, ବେଶୀ ବେଶୀ ହେଉଛି ଗୁଡ଼ ବେଶୀ ଆସୁଛି, ତା ଉପରେ ଆପଣ କ'ଣ କହିବେ?
ଦୁଃଖଜନକ ଘଟଣା। ତେଣୁ ସ୍ଥାନୀୟ ଦେଖନ୍ତୁ, ମଦର ଯେଉଁ ଗାଇଡ଼ଲାଇନ୍ ରହିଛି, ମଦ ରାନ୍ଧିବା ପାଇଁ ଯେଉଁ ସରକାର ଯେଉଁ ନିୟମ ଧାର୍ଯ୍ୟ କରିଛନ୍ତି, ଏମାନେ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଛନ୍ତି। ମହୁଲ ଯେଉଁ ମାତ୍ରାରେ ରହିବା କଥା, ଗୁଡ଼ ମାନେ ଯେଉଁ ମାତ୍ରାରେ ରହିବା କଥା, ଏମାନେ କିଛି ମଧ୍ୟ ମାନୁନାହାନ୍ତି। ଏମାନେ ନିଜ ମନ ମୁତାବକ ଯେମିତି ଅଧିକ ମଦ ତିଆରି ହେଇପାରିବ ଏବଂ ନିମ୍ନମାନର ମଦ ତିଆରି ହେଇପାରିବ, ସେଇ କଥା ହିଁ ଚିନ୍ତା କରୁଛନ୍ତି। ସେଇଭଳିଆ ମଦ ତିଆରି। ନାନପଟନା ବନ୍ଧୁଗାଁ ଅଞ୍ଚଳ ଗସ୍ତ କରୁଛୁ, ସେନ୍ସିଟିଭ୍ ଅଞ୍ଚଳ ବୋଲି ଆମକୁ ସବୁବେଳେ ଏସ୍କର୍ଟ ଦିଆଯାଏ। ଆଜି ସେମାନେ ଆଗତୁରା ଜାଣିଯାଇ ସେମାନେ ଏସ୍କର୍ଟ ମଧ୍ୟ ଦେବା ପାଇଁ ଆସିନାହାନ୍ତି। କାଳେ ଆମ ମାନେ ସେମାନଙ୍କ ସହ ସମ୍ପର୍କ ପଦାରେ ଆସିଯିବ, ଫସର ଫାଟିଯିବ, ସେ ଡରରେ ସେମାନେ ଆମକୁ ଏସ୍କର୍ଟ ମଧ୍ୟ ଦେଇନାହାନ୍ତି। ଆଜି ଗୋଟେ ବିଧାୟକ ଗୋଟେ ସେନ୍ସିଟିଭ୍ ଜାଗାରେ ଆସୁଛନ୍ତି, କିନ୍ତୁ ଏଠାକାର ପୋଲିସ ଡିଆଇବିରୁ ଇନଫର୍ମେସନ୍।
ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.